ଆଜିର ପ୍ରଶ୍ନ, ଅଧିକ ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ପେଟ ସମସ୍ୟା, ବି ଜଳାନ୍ତକ, ସି ହାର୍ଟ ରୋଗ, ଡି ମ୍ୟାଲେରିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାର୍ଟ ରୋଗ। ଅଧିକ ତେନ୍ତୁଳି ଖାଇବା ଦ୍ୱାରା ହାର୍ଟ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ରେବିଜ୍, ବି ଜଳାନ୍ତକ, ସି ଏଡ୍ସ, ଡି ମ୍ୟାଲେରିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରେବିଜ୍। କୁକୁର କାମୁଡ଼ିବା ଦ୍ୱାରା ରେବିଜ୍ ରୋଗ ହୋଇଥାଏ। ଭାରତରେ କିଏ ଫାଶୀ ଦଣ୍ଡକୁ କ୍ଷମା କରିପାରିବ? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ମୁଖ୍ୟମନ୍ତ୍ରୀ, ଡି ଉପରାଷ୍ଟ୍ରପତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଷ୍ଟ୍ରପତି। ଭାରତରେ ରାଷ୍ଟ୍ରପତି ଫାଶୀ ଦଣ୍ଡକୁ କ୍ଷମା କରିପାରିବେ। ପୃଥିବୀର କେଉଁ ଦେଶରେ ଚାରୋଟି ନାମ ଅଛି? Option A Bharat, B Australia, C Britain, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ପୃଥିବୀର ଭାରତ ଦେଶରେ ଚାରୋଟି ନାମ ଅଛି। ଦୁନିଆର ପ୍ରଥମ ନୋଟ୍ କେଉଁ ଦେଶରେ ବନାଯାଇଥିଲା? ଅପସନ୍ ଏ ଭାରତ, ବି ଅଷ୍ଟ୍ରେଲିଆ, ସି ବ୍ରିଟେନ, ଡି ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚୀନ। କେଉଁ ଜୀବର ଦେହରେ ରକ୍ତ ନଥାଏ? ଅପସନ୍ ଏ ପିମ୍ପୁଡ଼ି, ବି ଝିଟିପିଟି, ସି ଅସରପା, ଡି ସାପ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କେଉଁଠାରେ ଗାନ କରାଯାଇଥିଲା? Option A Delhi, B Calcutta, C Mumbai, D Bhubaneswar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କଲିକତା। ଭାରତର ଜାତୀୟ ସଙ୍ଗୀତ କଲିକତାଠାରେ ଗାନ କରାଯାଇଥିଲା। ଗାଈମାନେ କେଉଁ ରଙ୍ଗକୁ ଅଧିକ ଭଲ ପାଆନ୍ତି? ଅପସନ୍ ଏ କଳା, ବି ଧଳା, ସି ସବୁଜ, ଡି ନାଲି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସବୁଜ। ପରବର୍ତ୍ତୀ ପ୍ରଶ୍ନ, ମରୁଭୂମିରେ କେଉଁ ଗଛ ଅଧିକ ମାତ୍ରାରେ ଦେଖାଯାଇଥାଏ? ଅପସନ୍ ଏ ଖଜୁରୀ, ବି କ୍ୟାକ୍ଟସ୍ ଗଛ, ସି ତାଳ ଗଛ, ଡି ନିମ୍ବ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କ୍ୟାକ୍ଟସ୍ ଗଛ। ମରୁଭୂମିରେ କ୍ୟାକ୍ଟସ୍ ଗଛ ଅଧିକ ମାତ୍ରାରେ ଦେଖାଯାଇଥାଏ। କେଉଁ ପରିବାରେ ସବୁଠାରୁ ଅଧିକ ମାତ୍ରାରେ କ୍ୟାଲସିୟମ୍ ମିଳିଥାଏ? ଅପସନ୍ ଏ ପାଳକ, ବି କୋବି, ସି ବାଇଗଣ, ଡି ଆଳୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାଳକ। ଆମାଜନ୍ କମ୍ପାନୀ ଗୋଟିଏ ଦିନରେ କେତେ ଟଙ୍କା କମାଇଥାଏ? ଅପସନ୍ ଏ 340 କୋଟି, ବି 380 କୋଟି, ସି 390 କୋଟି, ଡି 420 କୋଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 340 କୋଟି। ସମାନ ରୂପରେ କେତେ ଲୋକ ଦୁନିଆରେ ଦେଖାଯାଆନ୍ତି? ଅପସନ୍ ଏ 1 ଜଣ, ବି 2 ଜଣ, ସି 4 ଜଣ, ଡି 7 ଜଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 7 ଜଣ। ସମାନ ରୂପରେ 7 ଜଣ ଲୋକ ଦୁନିଆରେ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିଙ୍ଗଡ଼ା ଖାଇବା ପାଇଁ ମନା କରାଯାଇଥାଏ? Option A Bharat, B Australia, C Somalia, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସୋମାଲିଆ। ବାଇଗଣୀ ରଙ୍ଗର ଟମାଟୋ କେଉଁ ଦେଶରେ ମିଳିଥାଏ? Option A Bharat, B England, C Britain, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଇଂଲଣ୍ଡ। ବାଇଗଣୀ ରଙ୍ଗର ଟମାଟୋ ଇଂଲଣ୍ଡ ଦେଶରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Germany, B England, C Britain, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜର୍ମାନୀ। ସାଇକେଲ ଆବିଷ୍କାର ଜର୍ମାନୀ ଦେଶରେ ହୋଇଥିଲା। ସିଝା ଆଳୁ ଖାଇଲେ ଆମ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଓଜନ, ବି ଉଚ୍ଚତା, ସି ମୋଟାପଣ, ଡି ରକ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଓଜନ। ସିଝା ଆଳୁ ଖାଇଲେ ଆମ ଶରୀରର ଓଜନ ଶୀଘ୍ର ବଢ଼ିଥାଏ। ମଣିଷ ମରିବା ପରେ ତା'ର କିଡ଼ନୀ କେତେ ସମୟ ଜୀବିତ ରହିଥାଏ? ଅପସନ୍ ଏ 2 ଘଣ୍ଟା, ବି 4 ଘଣ୍ଟା, ସି 6 ଘଣ୍ଟା, ଡି 12 ଘଣ୍ଟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 6 ଘଣ୍ଟା। ମଣିଷ ମରିବା ପରେ ତା'ର କିଡ଼ନୀ 6 ଘଣ୍ଟା ସମୟ ଜୀବିତ ରହିଥାଏ। ଦୁନିଆର ସବୁଠାରୁ ଶସ୍ତା ଫଳର ନାମ କ'ଣ? ଅପସନ୍ ଏ କଦଳୀ, ବି ସେଓ, ସି ପିଜୁଳି, ଡି ପଣସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଦଳୀ। ଦୁନିଆର ସବୁଠାରୁ ଶସ୍ତା ଫଳର ନାମ କଦଳୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ମହଙ୍ଗା କ୍ଷୀର କେଉଁ ପଶୁର ହୋଇଥାଏ? ଅପସନ୍ ଏ ଗାଈ, ବି ମେଣ୍ଢା, ସି ହରିଣ, ଡି ଗଧ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗଧ। ମହାତ୍ମା ଗାନ୍ଧୀ କେଉଁ ଜାତିର ବ୍ୟକ୍ତି ଅଟନ୍ତି? ଅପସନ୍ ଏ ବ୍ରାହ୍ମଣ, ବି ଧୋବା, ସି କେଉଟ, ଡି ତେଲି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।